ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ତଦନ୍ତର ଭିନ୍ନ ମୋଡ଼। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ମା ଶେଫାଳି ସୁନା ପୂର୍ବରୁ କଟକ ମର୍କତନଗର ଥାନାରେ ଦେଇଥିଲେ ଏଫଆଇଆର୍। ଏଥିରେ ଅର୍ପିତା ଚୌଧୁରୀଙ୍କ ସମେତ ହ୍ୟୁମାନଙ୍କ ଆଖପାଖର ସମସ୍ତଙ୍କୁ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିଥିଲେ, ଯାହାକୁ ନେଇ ପୁଲିସ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହ ମିଳିତ ଆବେଦନ କରିଛନ୍ତି ଅର୍ପିତା, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଛି। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି ବୋଲି ମଧ୍ୟ ମା ଶେଫାଳି ସୁନା କହିଥିଲେ। ତା ସହିତ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ମଧ୍ୟ ଆଣିଥିଲେ ସାଂଘାତିକ ଅଭିଯୋଗ। ପରେ ଅର୍ପିତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଆଞ୍ଚଳିକ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ ମା ଶେଫାଳି ସୁନା ସ୍ପଷ୍ଟ କରିଥିଲେ ହ୍ୟୁମାନଙ୍କ ସମ୍ପର୍କକୁ ନେଇ। କିନ୍ତୁ ଏବେ ଆଗୁଆ ଜାମିନ କରିଛନ୍ତି ଅର୍ପିତା, ଯାହାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ଅନ୍ୟପକ୍ଷରେ ଏହି ମାମଲାରେ ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।